ଚାଷୀମାନଙ୍କ ଅବସ୍ଥା ଯାହା, ଆଉ ଚାଷୀମାନଙ୍କ କଥା ତ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ।
ସରକାର ମଧ୍ୟ ଆଗେଇ ଆସିବା ଦରକାର, ପାତର ଅନ୍ତର ହେବ ନାହିଁ, ଅନେକ ସମସ୍ୟାକୁ ଉଠିବ।
କାଲିଠାରୁ କମ୍ପିବ ବିଧାନସଭା, ଆରମ୍ଭ ହେବ ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ, 20ରେ ବଜେଟ୍। ସରକାରକୁ ଘେରିବାକୁ ବିରୋଧୀଙ୍କ ରଣନୀତି। ବିଜେଡି କହିଲା ମଣ୍ଡି, ପିୟୁସିସି, ନାରୀ ନିର୍ଯାତନାକୁ ନେଇ ମାଗିବୁ ଜବାବ। କୋଟିଆ ନାରୀ ହିଂସା କଂଗ୍ରେସର ପ୍ରସଙ୍ଗ। ସର୍ବଦଳୀୟ ବୈଠକରେ ସମସ୍ତଙ୍କ ସହଯୋଗ ଲୋଡ଼ିଲେ ବାଚସ୍ପତି।
ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ 3 ମାସ ଭିତରେ ତାକୁ ସାରିବା ପାଇଁ, କିନ୍ତୁ ସବୁ କଥା ପୁଣି ସେଇ ମହାପ୍ରଭୁଙ୍କ ଇଚ୍ଛା ଅନୁଯାୟୀ ହେବ।
ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି ଖୁବ୍ ଶୀଘ୍ର। ଏସ୍ଓପିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ପରିଚାଳନା କମିଟି ଧାର୍ଯ୍ୟ କରିବ ଦିନ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ଆଇନ ମନ୍ତ୍ରୀଙ୍କ ସୂଚନା। 3 ମାସରେ ପୁରା ପ୍ରକ୍ରିୟା ଶେଷ କରିବାକୁ ଟାର୍ଗେଟ। ଚାବି ହଜିବା ରିପୋର୍ଟ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି। ବିଜେଡି କହିଲା ଗଣତି ମଣତିକୁ ନେଇ ଆଇନ ମନ୍ତ୍ରୀ କରନ୍ତୁନି ରାଜନୀତି।
ତମେ ରାଜି କି ଅପରେସନ ପାଇଁ? ଅପରେସନ ପାଇଁ ରାଜି?
ହଁ, ରାଜି ଅଛି ଭାଇ।
କାହା ନିର୍ଦ୍ଦେଶରେ ସେମାନେ ତାଙ୍କୁ ଡିସଚାର୍ଜ କରିଛନ୍ତି, ଏଇଟା ତଦନ୍ତ ସାପେକ୍ଷ।
କିନ୍ତୁ ଅପରେସନ୍ ପାଇଁ ସେ ରାଜି ହେବାକୁ ପଡ଼ିବ।
ରାଜନୈତିକ ଆକ୍ରୋଶର ଶିକାର ହେଉଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। କାହିଁକି ଚିକିତ୍ସା ନ କରାଇ ତରବରିଆ ଭାବେ ଏମକେସିଜିରୁ କରାଗଲା ଡିସଚାର୍ଜ? ଜବରଦସ୍ତ ପୋଲିସ ଜେଲ୍ ନେବାର କାରଣ କ'ଣ? ଗଲବ୍ଲାଡର ଷ୍ଟୋନ୍ ଅପରେସନ ପାଇଁ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଘଟଣାକୁ ବିକ୍ରମଙ୍କ ଓକିଲ ଓ ପରିବାରର ନିନ୍ଦା। ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା।
ତାଙ୍କର କଥାକୁ ଗୁରୁତ୍ୱ ଦେଇ ତୁରନ୍ତ ଫଳାଫଳ ପ୍ରକାଶ କରିବାକୁ ଆମେ ଦାବି କରିଛୁ।
ବିଧାନସଭା ଭିତରେ ଆନ୍ଦୋଳନ ହେବ, ବିଧାନସଭା ବାହାରେ ବିଜୁ ଯୁବ ଜନତା ଦଳ ଆକୁ ଆନ୍ଦୋଳନ କରିବ।
ହାଇକୋର୍ଟ ନିର୍ଦ୍ଦେଶ ସତ୍ତ୍ୱେ ସରକାର ନିଦାବିଷ୍ଣୁ। ମେରିଟ୍ ଲିଷ୍ଟ ପ୍ରକାଶ କରୁନି ଓଏସଏସସି। 8 ଦିନ ହେଲା ଧାରଣାରେ ଏଲଟିଆର ଆଶାୟୀ ଶିକ୍ଷକ ସଂଘ। ଆନ୍ଦୋଳନକାରୀଙ୍କୁ ଭେଟିଲା ବିଜେଡି। କାହିଁକି ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉନି ବୋଲି ପ୍ରଶ୍ନ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଦାବି ପୂରଣ ଲାଗି ଡେଡଲାଇନ୍, ନହେଲେ ଧାରଣାରେ ସାମିଲ ହେବାକୁ ଚେତାବନୀ।
କହିବୁ କିରା?
12:30 ହେଲାଣି, କାହାର ଦେଖା ନାହିଁ।
ଭୋଜି ଖାଇବେ ବୋଲି ସରକାରୀ କାର୍ଯ୍ୟାଳୟ ବନ୍ଦ କରିଦେଲେ କର୍ମଚାରୀ। ସୋମବାରରେ ବି ବ୍ଲକ ଅଫିସରେ ପଡ଼ିଲା ତାଲା। ଅଭିଯୋଗ ଶୁଣାଣି ଶିବିରକୁ ଯାଇ ନିରାଶ ହେଲେ ଲୋକେ। ଅନୁଗୁଳ ଛେଣ୍ଡିପଦାରେ ଅଭାବନୀୟ ଘଟଣା, ବିଭିନ୍ନ ମହଲରେ ନିନ୍ଦା। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଆଜି ଥିଲା ବିଡିଓଙ୍କ ମାଙ୍କ ଏକାଦଶାହ, ସମସ୍ତଙ୍କୁ ରହିଥିଲା ନିମନ୍ତ୍ରଣ।
ଦେଖା ନାହିଁ।
ଯେତେବେଳେ ନାଁ ପରିବର୍ତ୍ତନ କରି ଟେଣ୍ଡର ଆପ୍ଲାଏ କରୁଛି, ତାକୁ ସରକାର ଟେଣ୍ଡର ଦଉଛନ୍ତି।
କାଲିଠାରୁ ଆରମ୍ଭ ହେଉଛି ସିବିଏସ୍ଇ ଦଶମ ଆଉ ଦ୍ୱାଦଶ ପରୀକ୍ଷା। ସକାଳ 10ଟା ଆଗରୁ ପହଞ୍ଚିବାକୁ ପିଲାଙ୍କୁ ପରାମର୍ଶ। 10ଟା ହୋଇଗଲେ ଆଉ ଖୋଲିବନି ଗେଟ୍। ସେପଟେ +2 ପରୀକ୍ଷା ଆରମ୍ଭ ହେବା ଆଗରୁ ଗଡ଼ବଡ଼ିର ଗନ୍ଧ। ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ ଦିଆଯାଇଛି ମୂଲ୍ୟାୟନ ଦାୟିତ୍ୱ। ବିଜେଡି ଆଣିଲା ସଙ୍ଗୀନ ଅଭିଯୋଗ, ଟେଣ୍ଡର ପ୍ରତ୍ୟାହାର ଦାବି। ବିଶ୍ୱ ଏଆଇ ମାନଚିତ୍ରରେ ଭାରତ। ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଆରମ୍ଭ ହେଲା India AI impact summit. Top tech ହଙ୍କ ଯୋଗଦାନ, କୃତ୍ରିମ ବୁଦ୍ଧିମତ୍ତାର ପ୍ରଭାବ ନେଇ 5 ଦିନ ଧରି ହେବ ଆଲୋଚନା। ମୁଖ୍ୟ ପ୍ରସଙ୍ଗ ନିଯୁକ୍ତିରେ ଏଆଇର ପ୍ରଭାବ, ଶିଶୁ ସୁରକ୍ଷା ଓ ସାଇବର ସୁରକ୍ଷା। ବିଶ୍ୱରେ ମିଳିତ ସହଯୋଗ ନେଇ ହୋଇପାରେ ରାଜିନାମା। ରାଜ୍ୟର ସୁନାମଧନ୍ୟ କଳାକାରଙ୍କୁ ଅସମ୍ମାନ। ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କୁ ଦିଆଗଲାନି ରାଷ୍ଟ୍ରୀୟ ମର୍ଯ୍ୟାଦା। ଗାର୍ଡ ଅଫ୍ ଅନରରେ ବିନା ଗାର୍ଡ ଅଫ୍ ଅନରରେ କଟକ ସତୀଚୌରାରେ ହେଲା ଶେଷକୃତ୍ୟ। କଟକିଆ ତଥା କଳାକାର ମହଲରେ କ୍ଷୋଭ। କିଛି ଦିନର ଅସୁସ୍ଥତା ପରେ ଗତକାଲି କଟକର ଏକ ଘରୋଇ ହସ୍ପିଟାଲରେ ହୋଇଥିଲା ଗୀତା ପଟ୍ଟନାୟକଙ୍କର ବିୟୋଗ।